ସାରା ବିଶ୍ୱରେ କରୋନା ମହାମାରୀ ସ୍ଥିତି ଏବେ ଭୟଙ୍କର। ସାରା ବିଶ୍ୱକୁ କବଳିତ କରିଥିବା ମହାମାରୀ କରୋନାରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ ପରି କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଇଛି। ସେହିପରି ଜିଲ୍ଲାରେ ମଧ୍ୟ କରୋନାର ସ୍ଥିତି ଦିନକୁ ଦିନ ସଙ୍ଗୀନ ଥିବାବେଳେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଟରଭ୍ୟୁ କରିବା ଜିଲ୍ଲା ପ୍ରଶାସନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-୧୯ ନିୟମକୁ ଫୁ କରି ଉଡ଼ାଇ ଖୋଲାଖୋଲି ଉଲ୍ଲଂଘନ କରିବା ଦେଖାଯାଇଛି। ନା ଅଛି ସାମାଜିକ ଦୂରତା, ନା କାହାରି ମୁହଁରେ ଅଛି ମାସ୍କ, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। କୋଭିଡ ସମୟରେ ଚୁକ୍ତିଭିତ୍ତିକ 89ଟି ଏଏନ୍ଏମ୍ ପଦ ପାଇଁ ଆଜି ସିଡିଏମ୍ଓ ଇଣ୍ଟରଭ୍ୟୁର ଡାକରା ଦେଇଥିଲେ। କିନ୍ତୁ ନଥିଲା ପୂର୍ବ ପ୍ରସ୍ତୁତି, ଆଉ ଭୁଲି ଯାଇଥିଲେ ସାମାଜିକ ଦୂରତାର ନିୟମ କାନୁନ। ଅନଲାଇନ ଚୟନ ପ୍ରକ୍ରିୟାର ସବୁ ବ୍ୟବସ୍ଥା ଥିଲେ ମଧ୍ୟ ନିୟମକୁ ଉଲ୍ଲଂଘନ କରି ସିଡିଏମ୍ଓ ଏପରି କାହିଁକି କଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲାପାଳ ପ୍ରତ୍ୟେକ ସମୟରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେବା ବେଳେ ସାମାଜିକ ଦୂରତା କଥାକୁ ବାରମ୍ବାର କହୁଥିଲେ ମଧ୍ୟ ନିଜେ ପ୍ରଶାସନ ଏଠାରେ ସାମାଜିକ ଦୂରତା ଭୁଲିଯାଇ ନିୟମକୁ ଚୁଲିକୁ ଠେଲି ଦେଇଛନ୍ତି। ଆଜି ଆଉ କରୋନା ପାଇଁ ସାମାଜିକ ଦୂରତା ସବୁ ପୋଡ଼ିପାଡ଼ି ପାଉଁଶ ହୋଇଯାଇଛି। ନା ଅଛି ସାମାଜିକ ଦୂରତା, ନା କାହାରି ମୁହଁରେ ମାସ୍କ ଅଛି, ନା ଅଛି କରୋନାରୁ ବର୍ତ୍ତିବା ପାଇଁ ସାନିଟାଇଜର ବ୍ୟବସ୍ଥା। ଆଉ କରୋନା ପାଇଁ ସାମାଜିକ ଦୂରତା ସବୁ ପୋଡ଼ିପାଡ଼ି ପାଉଁଶ ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଏପରି ଗହଳି ଦ୍ୱାରା କରୋନା ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହେବା ସହ ନାପସନ୍ଦ କରିଛନ୍ତି ସହରବାସୀ। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଛି ଜାଣିନଥିବା କହି ଚାଲିଯାଉଥିବା ଦେଖାଯାଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।